ତୃତୀୟ ଦିନରେ ପହଞ୍ଚିଛି ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଚାଲିଥିବା ଫ୍ଲାଟ୍ ଫୁଟ୍ ଓ ଡାଇବେଟିକ୍ ଫୁଟ୍ ସଚେତନତା ଶିବିର। ଗତ 2 ଦିନ ଧରି ଫ୍ଲାଟ୍ ଫୁଟ୍ ଚିକିତ୍ସା କରାଯାଇଥିବା ବେଳେ ଶୁକ୍ରବାର ଡାଇବେଟିକ୍ ଫୁଟ୍କୁ ନେଇ ଚିକିତ୍ସା କରାଯାଉଛି। ରୋଗୀମାନେ ଏହି ଶିବିରରେ ଯୋଗଦେଇ ଡାକ୍ତରଙ୍କ ସହ ପରାମର୍ଶ ନେଇଛନ୍ତି।
ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଆରମ୍ଭ ହୋଇଛି ଡାଇବେଟିକ୍ ଫୁଟ୍ ଚିକିତ୍ସା। 5 ବର୍ଷ ହେଲା ଡାଇବେଟିସ୍ରେ ପୀଡ଼ିତ ରୋଗୀଙ୍କ କ୍ଷେତ୍ରରେ ପାଦ ଦରଜ, ଅଲସର କିମ୍ବା ଜଳାପୋଡ଼ା ସମସ୍ୟା ଦେଖାଯାଇଥାଏ। ଏହି ରୋଗ ଆରମ୍ଭରୁ ଜଣାପଡ଼ିନଥାଏ, କିନ୍ତୁ ଏହାର ପ୍ରଭାବ ଧୀରେ ଧୀରେ ପାଦ ଉପରେ ପଡ଼ିଥାଏ। କୌଣସି କାରଣରୁ ପାଦରେ ଘା ହେଲେ ବିଲକୁଲ ଶୁଖେନି। ରାତିରେ ପାଦ ଜଳାପୋଡ଼ା ବି ହୁଏ। ଏହିସବୁ ରୋଗରୁ ରୋଗୀଙ୍କୁ କିଭଳି ଉପଶମ ମିଳିପାରିବ, ତାର ଚିକିତ୍ସା ଯୋଗାଇ ଦେଉଛି ସମ୍ ହସ୍ପିଟାଲ। ଏହି ଚିକିତ୍ସା ପଦ୍ଧତିକୁ ପେଡୋଭାରୋଗ୍ରାଫି କୁହାଯାଏ। ଏଥିପାଇଁ କୌଣସି ଅସ୍ତ୍ରୋପଚାରର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଡାକ୍ତର।
ଏଇଟା ଆଜି ଆମେ ସ୍ୱତନ୍ତ୍ର ଭାବରେ ଯେଉଁମାନେ ଡାଇବେଟିସ୍, ଯାହାର 5 ବର୍ଷରୁ ଉର୍ଦ୍ଧ୍ୱ ଡାଇବେଟିସ୍ ଯାହାର ଅଛି, ତାଙ୍କର ପାଦର ପରୀକ୍ଷା, ଆମେ କ'ଣ କ'ଣ ପାଦର ପରୀକ୍ଷା କରିବୁ ଆଉ କେମିତି ଆମେ ଜାଣିପାରିବୁ କେଉଁମାନଙ୍କର ପ୍ରିଭେଣ୍ଟ ହେଇପାରିବ କିଛି ପାଦର ଅଲସର ସାରକା, ସେଗୁଡ଼ାର ଆମେ କରୁଛୁ, ମେନଲି ପରୀକ୍ଷା କରୁଛୁ। ଆଉ ଯଦି ଅଲସର୍ସ ବି ହେଇଛି, ଆମ ପାଖକୁ କିଛି ପେସେଣ୍ଟସ୍ ବି ଆସିଲେ, ସେମାନେ କ'ଣ କରିକି ତାଙ୍କର ଆମେ ଠିକ୍ କରିପାରିବୁ ଅଲସର, ତା ପାଇଁ ବି ଆମେ ରଖିଛୁ ଆଜି।
ବହୁ ଜାଗାରେ ଚିକିତ୍ସା କରି ନିରାଶ ହୋଇଥିଲେ ରୋଗୀ, କିନ୍ତୁ ସମ୍ ପ୍ରୋସ୍ଥେଟିକ୍ସ ଓ ଅର୍ଥୋଟିକ୍ସ ବିଭାଗ ଦ୍ୱାରା କରାଯାଉଥିବା ଚିକିତ୍ସାରେ ସନ୍ତୋଷ ପ୍ରକାଶ କରିଛନ୍ତି ରୋଗୀମାନେ। ଏହି କ୍ୟାମ୍ପରେ ଯୋଗ ଦେବାକୁ ଚାହୁଁଥିବା ବ୍ୟକ୍ତିମାନେ 8917214992 ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ।
ନାଇଁ, ଡକ୍ଟର ଭଲ ସଜେସନ୍ ଦେଲେ। ସେ ମାନେ ତାର ଫୁଟୱେୟାର ବି ଦରକାର। ମାନେ ପାଦର ପ୍ରେସରଟା ଯେଉଁ ପଡ଼ୁଛି, ସେଇଟା ଯେଉଁଠି ପଡ଼ିବା କଥା ସେଇଟା ଅଲଗା ଜାଗାରେ ପଡ଼ୁଛି। ତେଣୁ ସେଇଟା ଗୋଟେ ଫୁଟୱେୟାର ପିନ୍ଧିଲେ ସେ ପ୍ରେସରଟାକୁ ଡାଇଭର୍ଟ କରିବେ।
ପାଦ ପୋଡ଼ା ଜଳା, ବିନ୍ଧା ଛିଟିକା, ଦରଜ ଆଉ ସେନ୍ସିଟିଭ୍ ନାହିଁ, କୋତରା କୋତରା ଲାଗୁଛି, ଏଇସବୁ ପାଇଁ ମୁଁ ଆସିଥିଲି ଡକ୍ଟର ପାଖକୁ, ଡକ୍ଟର ସୁମନ ପଣ୍ଡା। ମୋର 9 ବର୍ଷର ଡାଇବେଟିସ୍ରେ ପାଦ ପୋଡ଼ା ଜଳା 7 ବର୍ଷ ହେଲାଣି।
ଶନିବାର ଏହି ଚିକିତ୍ସା ଶିବିର ଶେଷ ହେବ। ଚିକିତ୍ସା ସହ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।